ମୟୂରଭଞ୍ଜ ଜିଲ୍ଲା ରାଇରଂଗପୁର ପୌର ପରିଷଦରେ ବର୍ଷା ଜଳ ଅମଳ ପ୍ରକଳ୍ପରେ ଦୁର୍ନୀତିର ଅଭିଯୋଗ। ପାଖାପାଖି 5 କୋଟି 50 ଲକ୍ଷ ଟଙ୍କାର ପ୍ରକଳ୍ପ ତିଆରି ହୋଇଥିବା ବେଳେ ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ହୋଇଛି। ମନଇଚ୍ଛା କାମ କରି ଲୁଟି ନେଇଛନ୍ତି କୋଟି କୋଟି ଟଙ୍କା। କିଛି ବାଲି ଗୋଡ଼ି ପକାଇ ମାଲାମାଲ ହୋଇଛନ୍ତି ଜନଙ୍କ ସମେତ ଠିକାଦାର ଓ କିଛି ସ୍ୱୟଂ ସହାୟକ ଗୋଷ୍ଠୀ। କେଉଁଠି ଗୁଡ଼ି ଦେଖାଦେଲାଣି ତ ଆଉ କେଉଁଠି ସିମେଣ୍ଟ ଛାଡ଼ିଗଲାଣି। ରାଇରଂଗପୁର ପୌର ପରିଷଦରେ ମୁକ୍ତା ଯୋଜନାରେ ମାତ୍ର ଏକ ମାସ ହେବ ବର୍ଷା ଜଳ ଅମଳ ପ୍ରକଳ୍ପ ଆରମ୍ଭ ହୋଇଥିଲା, କିନ୍ତୁ ମାସେ ଭିତରେ ପ୍ରାୟ 80% ଭାଙ୍ଗି ନଷ୍ଟ ହୋଇଗଲାଣି। ବର୍ଷା ଜଳ ଅମଳ ପ୍ରକଳ୍ପରେ 5 ଫୁଟ 8 ଇଞ୍ଚ ଗାତ ସାଙ୍ଗକୁ ଦୁଇ ପଟେ 6 ଗୋଟି ନନ୍ଦ ଲାଗିବା କଥା, କିନ୍ତୁ ତା ବଦଳରେ କେଉଁଠି ଦୁଇଟି ଅବା କେଉଁଠି ତିନିଟି ନନ୍ଦରେ ପ୍ରକଳ୍ପ କାମ ହୋଇଥିବା ଦେଖିବାକୁ ମିଳିଛି। ମନଇଚ୍ଛା ଗାତକୁ ପୋତାଯିବା ସହିତ ଅଧିକାଂଶ ଜାଗାରେ ରଙ୍ଗ ବି ମରାଯାଇନି। ଏନେଇ ରାଇରଂଗପୁର ପୌର ପରିଷଦ ଅଧ୍ୟକ୍ଷଙ୍କୁ ପଚାରିବାରୁ ଏଥିରେ ବଡ଼ ଧରଣର ଦୁର୍ନୀତି ହୋଇଥିବା ଗଣମାଧ୍ୟମ ସମ୍ମୁଖରେ ସ୍ୱୀକାର କରିଛନ୍ତି।
ଚେୟାରମ୍ୟାନ୍, ରାଇରଙ୍ଗପୁର ମ୍ୟୁନିସିପାଲିଟି। ଆମର ଯେଉଁ 158ଟି ଯେଉଁ ଆମର RWH rain water harvesting କାମ ଯେଉଁ ମୁକ୍ତା ଯୋଜନାରେ ଆସିଥିଲା, ତାକୁ ଆମେ ସେ ଗ୍ରୁପ୍ ଭିତରେ ଦିଆହେଇଥିଲା। ସେସବୁ କାମ କିଛି କିଛି କାମ ତା ଭିତରେ ରହିଛି, ଯେଉଁଟାକି ଅତି ନିମ୍ନମାନର କାମ ହେଇଛି ବୋଲି ଆମେ ଖବର ପାଉଛୁ। ତେଣୁ ସେଗୁଡ଼ାକୁ ଆମେ ଯଥାଶୀଘ୍ର ରେକ୍ଟିଫାଇ କରିକି ତାକୁ ଯେମିତି ଭଲ କାମ ହେଉ, ସେ ତାକୁ ଆମେ ଦେଖିବା। ଆଉ ତା ସହିତ ଯେଉଁ ଗ୍ରୁପ୍ ମାନେ ସେସବୁ କାମ କରିଥିଲେ, ତାଙ୍କୁ ଆମେ ଆଉ ଥରେ ତଦାରଖ କରିକି ସେ ଗ୍ରୁପ୍ମାନଙ୍କୁ ମଧ୍ୟ ୱାର୍ଣ୍ଣିଂ ଦେବା।
ଏବଂ ଯେଉଁ ଗ୍ରୁପ୍ ବିରୁଦ୍ଧରେ ଅଭିଯୋଗ ଆସୁଛି, ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ କହିଛନ୍ତି। ତେବେ ଏଭଳି ଦୁର୍ନୀତିକୁ ନେଇ ରାଇରଂଗପୁର ଜନସାଧାରଣଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଘଟଣାକୁ ନେଇ ସରକାର ଓ ପ୍ରଶାସନ ପକ୍ଷରୁ ତୁରନ୍ତ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ସ୍ଥାନୀୟ ଜନସାଧାରଣ।
ଆର୍ଥିକ ବର୍ଷ 22-23ରେ ସରକାରଙ୍କର ଯେଉଁ ମୁକ୍ତା ଯୋଜନା ମାଧ୍ୟମରେ ରାଇରଙ୍ଗପୁର ମ୍ୟୁନିସିପାଲିଟି ଭିତରେ ବିଭିନ୍ନ ବର୍ଷା ଜଳ ଅମଳ ପ୍ରକଳ୍ପ ତିଆରି ହେଉଥିଲା, ହେଉଅଛି। ଏବେ ବିଗତ ଦିନ 2 ଦିନ ପରେ ଯେଉଁ ବର୍ଷା ଆରମ୍ଭ ହୋଇଥିଲା, ସେଥିରେ ଜଣାପଡ଼ିଗଲା ବହୁତ ପ୍ରକଳ୍ପ ମାଟିରେ ମିଶିଯାଇଛି, ବହୁତର ନାମ ଫଳକ ଧୋଇ ହୋଇଯାଇଛି ଏବଂ ବହୁତ ଜାଗାରେ ଦେଖାଯାଉଛି ଏ ପ୍ରକଳ୍ପ କେଉଁ ପାଇଁ ଉଦ୍ଦିଷ୍ଟ ତାହା ନାମ ଫଳକରେ ଲେଖା ମଧ୍ୟ ନାହିଁ। ଏବଂ ଦୂରରୁ ଆମେ ଦେଖୁଛୁ ମଧ୍ୟ, ଯେଉଁ ପ୍ରକଳ୍ପ ଯେଉଁ କାମ ପାଇଁ ଉଦ୍ଦିଷ୍ଟ ତାହା ବହୁତ ନିମ୍ନମାନର ହେଇଛି, ଯାହାଫଳରେ ପ୍ରକଳ୍ପର ସଫଳ ରୂପାୟନ ହୋଇପାରୁନାହିଁ। ଏ ଦିଗରେ କର୍ତ୍ତୃପକ୍ଷ ଦୃଷ୍ଟି ଦେବା ଜରୁରୀ ଏବଂ ଜନସାଧାରଣ ମଧ୍ୟ ଏହାର କିପରି ଉପଯୁକ୍ତ ବିନିଯୋଗ ହୋଇପାରିବ ସେ ଦିଗରେ ଧ୍ୟାନ ଦେବା ଦରକାର।
ରାଇରଂଗପୁର ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।